ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତିର ଅମୃତ ମହୋତ୍ସବ ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ସୀତାଗୁଡ଼ା ନିକଟରେ ଥିବା ବିଶାଖାପାଟଣାରୁ ରାୟପୁରକୁ ସଂଯୋଗ କରୁଥିବା ଭାରତମାଳା ରୋଡ ପ୍ରୋଜେକ୍ଟ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 6 ଲେନ୍ ରାସ୍ତାର ମଧ୍ୟଭାଗରେ ପ୍ରାୟ 50ଟି ବିଭିନ୍ନ କିସମର ବୃକ୍ଷ ଲଗାଯାଇଥିଲା। ଉକ୍ତ ବୃକ୍ଷଗୁଡ଼ିକୁ ଅଧିକାରୀଗୁଡ଼ା ୟୁପିଏସ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଲଗାଇବା ସହ ଭାରତମାଳାରେ ନିୟୋଜିତ କର୍ମଚାରୀ ମଧ୍ୟ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାରତମାଳା ରୋଡ ପ୍ରୋଜେକ୍ଟର ଡାଇରେକ୍ଟର ଆୟୁଷ ଅଗ୍ରୱାଲ, ଉପସଭାପତି VP Singh, senior project manager Rajendra Choubey, assistant manager Pushpendra Mishra, engineer Dilip Dikshit, engineer Rajkumar, engineer Gaurav Singh, assistant HR Rahul Sharma, Satish Netam, Purushottam Koram, Lalit Yadav, Hemraj ଏବଂ ପିଆର୍ଏ ଇଣ୍ଡିଆର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।